ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ମାତ୍ର ଗୋଟିଏ ପର୍ଯ୍ୟାୟରେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଲେ ମନ୍ତ୍ରୀ। ପୌର ନିର୍ବାଚନ ପାଇଁ ଜିଲ୍ଲାମାନଙ୍କୁ ପଠାଗଲା ଇଭିଏମ୍ ଯନ୍ତ୍ର। ଆଜି ଓ ଆସନ୍ତାକାଲି ବ୍ୟାଙ୍କ ବନ୍ଦ ଡାକରା। ସିଡିଏସ୍ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ସେନାମୁଖ୍ୟ ଜେନେରାଲ ଏମ୍ ନରୱାଣେ। ଝିଅମାନଙ୍କର ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କଲା କ୍ୟାବିନେଟ୍। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମାତ୍ର ଗୋଟିଏ ପର୍ଯ୍ୟାୟରେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମ ମୌଳିକ ଚିହ୍ନଟ ଶିକ୍ଷା କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନ ହେବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନୂତନ କ୍ରୀଡ଼ା ଛାତ୍ରାବାସ ଓ ବିଜୁ ପଟ୍ଟନାୟକ ଭାର ଉତ୍ତୋଳନ ହଲ୍କୁ ଉଦ୍ଘାଟନ କରିଛନ୍ତି। ଏଥିସହ 89 ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କଳିଙ୍ଗ ଷ୍ଟାଡିୟମରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଉରକେଲାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ଅନୁଗୁଳ ଓ ବାରିପଦାର ସୁଇମିଂ ପୁଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇବେ। 5ଟି ବ୍ୟବସ୍ଥା ଅଧୀନରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଡିଜିଟାଲ ଟେକ୍ନୋଲୋଜିରେ ପାଠପଢ଼ା ବ୍ୟବସ୍ଥା କରାଯାଉଛି। ଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ରୂପାନ୍ତରିତ ଉନ୍ନତ ଭିତ୍ତିଭୂମି ସହ ଉନ୍ନତମାନର ଶିକ୍ଷାଦାନ ପାଇଁ ନୂଆ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦେଶରେ ସର୍ବୋତ୍କୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କାମ କରୁଛି ବିଭାଗ। ଏହି ପ୍ରୟାସକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର 45 ନମ୍ବର ୱାର୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଲେ ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସ୍ମାର୍ଟ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ସାରା ଓଡ଼ିଶା। ବର୍ତ୍ତମାନ ସୁଦ୍ଧା 3.5 କୋଟି ଲୋକ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଉଛନ୍ତି।
ସମଗ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପରିବାର 4.5 କୋଟି ଲୋକଙ୍କ ଭିତରୁ 3.5 କୋଟି ଲୋକ ଏଥିରେ ଏହାଦ୍ୱାରା ଆସୁଛନ୍ତି, ପରିସରଭୁକ୍ତ ହୁଅନ୍ତି। ଆଗାମୀ ଦିନରେ ଅନ୍ୟମାନେ ମଧ୍ୟ ପରିସରଭୁକ୍ତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଯାଇକି ମଧ୍ୟ ହେବେ।
କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ ବିଜେଡି ଲୋକସଭା ଓ ରାଜ୍ୟସଭା ସାଂସଦ। ରାଜ୍ୟରେ ବିଭିନ୍ନ ସଡ଼କ ଓ ଅନ୍ୟ ପ୍ରକଳ୍ପର ବିକାଶ ଦାବି କଲେ ସାଂସଦମାନେ। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନୀତିନ ଗଡ଼କରୀ। 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀକୁ ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ଅଭିଭାଷଣରେ ବଖାଣିଲେ ଓଡ଼ିଶା ପୋଲିସର ସଫଳତା। ପୌର ନିର୍ବାଚନ ପାଇଁ ଜିଲ୍ଲାମାନଙ୍କୁ ପଠାଗଲା ଇଭିଏମ୍ ଯନ୍ତ୍ର। ନିର୍ବାଚନ କମିଶନଙ୍କ ଅଫିସରୁ ଗତକାଲି 5ଟି ଜିଲ୍ଲାକୁ ଯନ୍ତ୍ର ପଠାଯାଇଥିଲା। ଆଜି 10ଟି ଜିଲ୍ଲାକୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ମେସିନ୍ ପଠାଯାଉଛି। ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଐତିହ୍ୟ କରିଡର କାର୍ଯ୍ୟ ଦେଖିଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଏବଂ ତାଙ୍କ ଦଳ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଶ୍ରୀମନ୍ଦିରରେ ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହେବ ପହିଲି ଭୋଗ। ଏନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଯେଉଁମାନଙ୍କ ଦର୍ଶନର ଅବଧି ସକାଳ 7ରୁ ରାତି 9ଟା ପରିବର୍ତ୍ତେ ସକାଳ 5ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା କଟକଣା ପାଇଁ ଡିସେମ୍ବର 31 ଓ ନୂଆବର୍ଷରେ ସାଧାରଣ ଦର୍ଶନ ବନ୍ଦ ରହିବ। କରୋନା କଟକଣା ଭିତରେ ସ୍ନାତକ ଓ ସ୍ନାତକୋତ୍ତର ସମସ୍ତ ପରୀକ୍ଷା ସିଧା ଗୃହରେ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ କେନ୍ଦ୍ରାପଡ଼ା ଭିତରକନିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏହା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜନଗର ବନ ବିଭାଗ ତରଫରୁ 9ଟି ଦଳ କରାଯାଇଛି। ପ୍ରତ୍ୟେକ ଦଳରେ 3ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ସଂଗଠନ ପକ୍ଷରୁ ଆଜି ଓ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇ କମ୍ପାନୀ ହାତରେ ଟେକିଦେବା ଏକ ଗଣବିରୋଧୀ ନୀତି, ଯାହା ବିରୁଦ୍ଧରେ ବ୍ୟାଙ୍କ କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ ଓ ଧର୍ମଘଟ କରିଆସୁଥିଲେ ବି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତିରୁ ଓହରି ନାହାନ୍ତି। ସିଡିଏସ୍ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ସେନାମୁଖ୍ୟ ଜେନେରାଲ ଏମ୍ ନରୱାଣେ। ହେଲିକପ୍ଟର ଦୁର୍ଘଟଣାରେ Chief of Defence Staff General Bipin ରାୱତଙ୍କ ବିୟୋଗ ପରେ ଏହି ପଦବୀ ଖାଲି ପଡ଼ିଥିଲା। ତିନି ସେନା ମୁଖ୍ୟଙ୍କ ମଧ୍ୟରେ ସବୁଠାରୁ ବରିଷ୍ଠ ଜେନେରାଲ ନରୱାଣେଙ୍କୁ ଏହି କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି।
ମାନଙ୍କର ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କଲା କ୍ୟାବିନେଟ୍। ପୂର୍ବ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଝିଅ ଓ ଭଉଣୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର ସବୁବେଳେ ଯତ୍ନବାନ ରହିଛନ୍ତି। ଝିଅମାନଙ୍କୁ ଅପପୁଷ୍ଟିରୁ ରକ୍ଷା କରିବାକୁ ବିବାହ ବୟସ ଠିକ୍ ହେବା ଦରକାର। ଏସବୁର ବିଚାର ପାଇଁ ମୁଖ୍ୟ ବିଶେଷଜ୍ଞ ଡାକ୍ତର ଭିକେ ପଲ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ତଥା ଆଇନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କର ଗୋଟିଏ ଟାସ୍କଫୋର୍ସ ଏହି ନିଷ୍ପତ୍ତି ନେଇଥିଲେ। ଟାସ୍କଫୋର୍ସର ନେତୃତ୍ୱ ନେଇଥିଲେ ଜୟା ଜେଟଲୀ। ପ୍ରଥମ ଗର୍ଭଧାରଣ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ 21 ବର୍ଷ ରହିବା ଦରକାର ବୋଲି ସୁପାରିଶ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିର୍ବାଚନରେ ସୁଧାର ପାଇଁ ଏକ ବିଲ୍କୁ ଅନୁମୋଦନ ମିଳିଛି। ନିର୍ବାଚନ ଆୟୋଗ ସୁପାରିଶ କରିଛି ଯେ ଭୋଟର ପରିଚୟ ପତ୍ର ସହ ଆଧାରପତ୍ର ନମ୍ବର ସଂଯୋଗ କରାଯିବ। ବିଜୟ ଦିବସ ଅବସରରେ 1971 ଯୁଦ୍ଧ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତ ବିଜୟ ହାସଲ କରିବାର 50 ବର୍ଷ ପୂରୁଥିବା 2021କୁ ସ୍ୱର୍ଣ୍ଣିମ ବିଜୟ ଦିବସ ବର୍ଷ ଭାବେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି, 50ତମ ବିଜୟ ଦିବସ ଅବସରରେ ମୁଁ ମୁକ୍ତିଯୋଦ୍ଧା, ବୀରାଙ୍ଗନା ଏବଂ ଭାରତୀୟ ସଶସ୍ତ୍ର ବାହିନୀର ଯବାନମାନଙ୍କର ଶୌର୍ଯ୍ୟ ଓ ଆତ୍ମବଳି ସ୍ମରଣ କରୁଛି। ଏକତ୍ର ଭାବରେ ଲଢ଼ି ଆମେ ଅତ୍ୟାଚାରୀ ଶକ୍ତିକୁ ପରାସ୍ତ କରିଥିଲେ। ଢାକାରେ ରାଷ୍ଟ୍ରପତିଙ୍କ ଉପସ୍ଥିତି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରୁଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ଥିବା ପରିଦର୍ଶକଙ୍କ ଖାତାରେ ସ୍ୱାକ୍ଷର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ସମଗ୍ର ଦେଶବାସୀଙ୍କ ତରଫରୁ ମୁଁ 1971 ଯୁଦ୍ଧର ଯୋଦ୍ଧାମାନଙ୍କୁ ଅଭିବାଦନ ଜଣାଉଛି। ଦିଲ୍ଲୀରେ ଅସହ୍ୟ ହୋଇପଡ଼ିଲାଣି ବାୟୁ ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆର୍ ପରେ ଏବେ ନଏଡା ଅଞ୍ଚଳରେ ବି ସ୍ଥିତି ଗୁରୁତର ହୋଇଥିବାରୁ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ନଏଡାରେ ଏବେ ବାୟୁମାନ ସୂଚକାଙ୍କ 346 ରହିଥିବା ଦିଲ୍ଲୀ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାର ରେଦୁଆନୀ ଅଞ୍ଚଳରେ ଗତ ରାତିରୁ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଅଚିହ୍ନା ଆତଙ୍କବାଦୀ ନିହତ ହୋଇଥିବା ଜମ୍ମୁ କାଶ୍ମୀର ପୋଲିସ ସୂଚନା ଦେଇଛି। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ସରକାରୀ ପୃଥକବାସ ବ୍ୟବସ୍ଥା ନାହିଁ ବୋଲି ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସ୍ପଷ୍ଟ କରିଛନ୍ତି। ଚିହ୍ନଟ ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ଲକ୍ କରାଯିବ, ଯେମିତିକି ସେମାନେ ଅନ୍ୟ ରୋଗୀଙ୍କ ସଂସ୍ପର୍ଶରେ ନ ଆସିବେ। ଓମିକ୍ରନ୍ ଡେଲ୍ଟାଠାରୁ 5 ଗୁଣା ଅଧିକ ସଂକ୍ରମଣକ୍ଷମ। ଏହା ଉପରେ ଟିକାର ପ୍ରଭାବ ଜାଣିବା ପାଇଁ ଅନୁଧ୍ୟାନ ଚାଲିଛି। ବର୍ତ୍ତମାନ ଅଧିକ ରୋଗୀ ନଥିବାରୁ ସ୍ୱତନ୍ତ୍ର କୋଭିଡ ଚିକିତ୍ସାଳୟଗୁଡ଼ିକୁ ପ୍ରସ୍ତୁତ କରି ସାଇତି ରଖାଯାଇଛି। ଆବଶ୍ୟକ ସ୍ଥଳେ 2ରୁ 3 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହୋଇପାରିବ।
ଯେହେତୁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ବାହାରୁ ଆସୁଛନ୍ତି, ଆମେ ତ ତାଙ୍କୁ ଟ୍ରାକ୍ କରୁଛୁ। ଯେଉଁମାନେ ତାଙ୍କ ଭିତରେ ଲକ୍ଷଣଯୁକ୍ତ ହେବେ ବା ପଜିଟିଭ୍ ଆସିବା, ଆମେ 8 ଦିନ ପହଞ୍ଚିବା ପରେ ମାଣ୍ଡେଟରୀ RT-PCR ମାନଙ୍କର କରାହେଉଛି। ତା ଭିତରୁ ଯେଉଁମାନେ ପଜିଟିଭ୍ ହେବେ, ସେମାନଙ୍କର ହୋମ୍ ଆଇସୋଲେସନ୍ ନାହିଁ। ସେମାନେ କେଉଁଠି ଗୋଟେ ଇନଷ୍ଟିଟ୍ୟୁସନରେ ଆଇସୋଲେସନ୍ ହେବେ। ଇନଷ୍ଟିଟ୍ୟୁସନ୍ ମାନେ ହସ୍ପିଟାଲକୁ ଯିବେ। ତେଣୁ ହସ୍ପିଟାଲରେ ସବୁ ବିଭିନ୍ନ କମିଶନରମାନଙ୍କୁ ଏବଂ ବିଭିନ୍ନ ଜିଲ୍ଲାପାଳମାନଙ୍କୁ କୁହାହେଇଛି, ଯେଉଁଠି ଆମର ସରକାରୀ କୋଭିଡ଼ ବ୍ୟବସ୍ଥା ଅଛି, ସେଠି ତାଙ୍କ ପାଇଁ ଗୋଟେ ଅଲଗା ବ୍ଲକ୍ ବନ୍ଦୋବସ୍ତ କରି ରଖିବେ, ଯେଉଁଠି ଏମାନେ ଅନ୍ୟ ରୋଗୀଙ୍କ ସହିତ ମିଶିବେନି, ଯେଉଁ ସାଧାରଣ କୋଭିଡ଼ ରୋଗୀଙ୍କ ସହିତ ମିଶିବେନି।
ପୂର୍ବରୁ କରୋନାରେ ସଂକ୍ରମିତ ହୋଇଥିବା ଓ ଟିକା ନେଇଥିବା ବ୍ୟକ୍ତିମାନେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଫାଇଜର ଓ ଆଷ୍ଟ୍ରାଜେନିକା ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣାରୁ ଏହି ତଥ୍ୟ ମିଳିଛି। ଓମିକ୍ରନ୍ ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରି ଆକ୍ରାନ୍ତ କରୁଥିଲେ ବି ରୋଗୀ ଗୁରୁତର ହେବାର କୌଣସି ପ୍ରମାଣ ଏବେ ସୁଦ୍ଧା ମିଳିନାହିଁ। ଗବେଷଣାରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ତୃତୀୟ ବୁଷ୍ଟର ପାନ ସଂକ୍ରମଣ ସମ୍ଭାବନାକୁ ବହୁତ କମାଇ ଦେଇପାରୁଛି। ଆଜି ଦିଲ୍ଲୀରେ ଅଧିକ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 11 ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ସଦ୍ୟ କରୋନା ତଥ୍ୟ, ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 27 କୋଟି 25 ଲକ୍ଷ 85,363, ସୁସ୍ଥ 24,49,94,810। ଆଜି ଭାରତରେ ନମୁନା ପରୀକ୍ଷା 12,16,011, ସଂକ୍ରମଣ 7974, ସଂକ୍ରମଣ ହାର 0.58%, ସୁସ୍ଥ 7948। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଦେଓଗଡ଼, ନମୁନା ପରୀକ୍ଷା 327, ଚିହ୍ନଟ 6, ସଂକ୍ରମଣ ହାର 1.83। ଖୋର୍ଦ୍ଧା 1.44, ଗଜପତି 0.47, ସୁନ୍ଦରଗଡ଼ 0.41, ଯାଜପୁର 0.32। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ବରଗଡ଼, ନମୁନା ପରୀକ୍ଷା 1892, ଚିହ୍ନଟ 0, ସଂକ୍ରମଣ ହାର 0। ବଲାଙ୍ଗୀର 0, ଝାରସୁଗୁଡ଼ା 0, କନ୍ଧମାଳ 0, କେନ୍ଦୁଝର 0। ଓଡ଼ିଶାରେ ବଢ଼ୁଛି ଶୀତ। ଅଧିକାଂଶ ଜିଲ୍ଲାରେ ପାଗ କୋହଲା ରହିବା ସହିତ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା ବହୁତ ହ୍ରାସ ପାଇଛି। ଦାରିଙ୍ଗବାଡ଼ି ହୋଇଛି ଓଡ଼ିଶାର ସବୁଠାରୁ ଥଣ୍ଡା ଜାଗା। ଆଗକୁ ଶୀତର ପ୍ରକୋପ ବଢ଼ିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।